ଦର୍ଶକ ବନ୍ଧୁ, ସରକାରୀ ଚାକିରି ପ୍ରତି ଆମ ଯୁବକ ଯୁବତୀଙ୍କର ଅସମ୍ଭବ ମୋହ ଅଛି। ଗତ କିଛି ଦିନର କେତେକ ଘଟଣାକୁ ତର୍ଜମା କରିବା ପାଇଁ ଆପଣଙ୍କୁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ଏହାକୁ ତର୍ଜମା କଲେ ଆପଣ ସହଜରେ ବୁଝିପାରିବେ ସରକାରୀ ଚାକିରି ପ୍ରତି ଆମର ମୋହ କେତେ ପରିମାଣର। ରାଜ୍ୟରେ ଏବେ ନକଲି ସାର୍ଟିଫିକେଟ୍ ର୍ୟାକେଟ୍ ବ୍ୟାପିଛି। ପ୍ରଥମେ ବଲାଙ୍ଗୀରରୁ ଏହା ଧରାପଡ଼ିବା ପରେ ରାଜ୍ୟର ଅନ୍ୟ ଜିଲ୍ଲାରୁ ବି ଏକା ଘଟଣା ସାମ୍ନାକୁ ଆସିଛି। ନକଲି ସାର୍ଟିଫିକେଟ୍ର ଅଭିଯୋଗ ଦର୍ଶକ, ମାଳ ମାଳ ନକଲି ସାର୍ଟିଫିକେଟ୍, ଆଉ ସବୁଠି ଅଭିଯୁକ୍ତମାନେ ନକଲି ସାର୍ଟିଫିକେଟ୍ ଦେଇ ସରକାରୀ ଚାକିରିଟିଏ କରିବା ପାଇଁ ଆବେଦନ କରୁଛନ୍ତି। ହେଲେ ଯାଞ୍ଚ ବେଳେ ଧରାପଡ଼ି ହଟହଟା ହେବା ସହ ଜେଲ୍ ଯାଇଛନ୍ତି ଚାକିରି ଆଶାୟୀମାନେ। ଏହି ସରକାରୀ ଚାକିରି ଖଣ୍ଡିଏ ପାଇଁ ପିଲାମାନେ ନକଲି ସାର୍ଟିଫିକେଟ୍ କିଣନ୍ତି ଆଉ ବଡ଼ ରାକେଟ୍ ତିଆରି ହୋଇଯାଏ। ଦର୍ଶକ ବନ୍ଧୁ, ନକଲି ସାର୍ଟିଫିକେଟ୍ ଭଳି ସରକାରୀ ଚାକିରି ଦେବାକୁ କହି ବିଭିନ୍ନ ସ୍ଥାନରେ ଦଲାଲମାନେ ଆଶାୟୀଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଉଥିବାର ଅଭିଯୋଗ ଆପଣମାନେ ଶୁଣୁଥିବେ। ଆଜି ସୁନ୍ଦରଗଡ଼ରୁ ସେମିତି ଏକ ଅଭିଯୋଗ ଆସିଛି। ନୂଆ କରି ଆରମ୍ଭ ହୋଇଥିବା ଏନ୍ଟିପିସି ମେଡ଼ିକାଲ କଲେଜରେ ନିଯୁକ୍ତି ଦେବାକୁ କହି ଚାକିରି ଆଶାୟୀ ଯୁବକ ଆଉ ଯୁବତୀଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛନ୍ତି ଦଲାଲମାନେ। ମେଡ଼ିକାଲ କଲେଜ ଡିନ୍ଙ୍କର ନକଲି ଦସ୍ତଖତ, ଷ୍ଟାମ୍ପ ଆଉ ରାଜ୍ୟ ସରକାରଙ୍କର ଲୋଗୋ ବ୍ୟବହାର କରି ଠକ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ଦର୍ଶକ ବନ୍ଧୁ। କିନ୍ତୁ ଏହି ନିଯୁକ୍ତି ପତ୍ର ଯେ ସବୁ ନକଲି ଥିଲା, ଏକଥା ଠକିଥିବା ଯୁବକ ଯୁବତୀମାନଙ୍କର କାରସାଦିକୁ କେହି ବୁଝିପାରିନଥିଲେ। ଆଉ ଠକାମିର ଶିକାର ହୋଇଥିବାର ଜାଣିବା ପରେ ଜଣେ ଯୁବକ ଜୟନ୍ତ ଚାନ୍ଦ ଯାହାଙ୍କର ନାଁ, ସେ ଥାନାରେ ଅଭିଯୋଗ କରିବା ପରେ ମାମଲା ରୁଜୁ କରିଛି ପୋଲିସ। ଦର୍ଶକ ବନ୍ଧୁ, ସେଇ ସରକାରୀ ଚାକିରି ମୋହରେ ପଡ଼ି ଏଇଭଳି ନକଲି ରାକେଟର ଶିକାର ହୋଇଛନ୍ତି ସୁନ୍ଦରଗଡ଼ ଅଞ୍ଚଳର ପିଲାମାନେ। କେବଳ ଏତିକି ନୁହେଁ, ଛୋଟ ସରକାରୀ ଚାକିରି ପାଇଁ ଯଦି ବିଜ୍ଞପ୍ତି ବାହାରୁଛି, ତାହେଲେ ବହୁ ସଂଖ୍ୟାରେ ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନେ ଆବେଦନ କରୁଛନ୍ତି। ଏକ ତଥ୍ୟ ଅନୁସାରେ ଗତ ବର୍ଷ ରେଲ ବିଭାଗର 35,000 ନନ୍ ଟେକ୍ନିକାଲ ପୋଷ୍ଟ ପାଇଁ ବିଜ୍ଞାପନ ବାହାରିଥିଲା, 35,000। କିନ୍ତୁ ଏତିକି ପୋଷ୍ଟ ପାଇଁ ପ୍ରାୟ 12 ମିଲିୟନ ବା 20 ଲକ୍ଷ ଚାକିରି ଆଶାୟୀ ଆବେଦନ କରିଥିଲେ। ଦର୍ଶକ ବନ୍ଧୁ, 2020 ମସିହାରେ ମ୍ୟାକିନ୍ସେ ଗ୍ଲୋବାଲ ଇନଷ୍ଟିଚ୍ୟୁଟ୍ କରିଥିବା ଆକଳନ ଅନୁସାରେ 2030 ସୁଦ୍ଧା ଦେଶରେ 90 ମିଲିୟନ ବା 9 କୋଟି ନୂଆ ଚାକିରି ସୃଷ୍ଟି କରିବା ପାଇଁ ପଡ଼ିବ। Centre for Monitoring the Indian ଇକୋନୋମିର report ଅନୁସାରେ ଗତ ମାସରେ ଆମ ଦେଶରେ ବେକାରୀ ହାର 7.8% ଥିଲା, ଯେଉଁ ହାର ବାସ୍ତବରେ ଢେର ଅଧିକ। ଅର୍ଥାତ୍ ଆମ ଦେଶରେ ବହୁ ସଂଖ୍ୟାରେ ବେକାର ରହିଥିବା ଯୁବକ ଯୁବତୀମାନେ ଚାକିରି ଆଶାରେ ଅଛନ୍ତି। ଆଉ ଏତିକି ବେଳେ ଓଡ଼ିଶା ସରକାର ଅବସରପ୍ରାପ୍ତ ବରିଷ୍ଠ ଅଫିସରମାନଙ୍କୁ ପୁଣି ଚାକିରି ଦେବା ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି। ବିଜ୍ଞପ୍ତି ଅନୁସାରେ ଅବସରପ୍ରାପ୍ତ ଓଏସ୍, ଓଏଫ୍ଏସ୍, ଓପିଏସ୍, ଓଆର୍ଏସ୍, ଜିଲ୍ଲା ପରିସଂଖ୍ୟାନ ଅଧିକାରୀ, ଜିଲ୍ଲା କ୍ଷୁଦ୍ର ସଞ୍ଚୟ ଅଧିକାରୀଙ୍କୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସହରାଞ୍ଚଳରେ ପ୍ରକଳ୍ପ ନିର୍ଦ୍ଦେଶକ ଭାବରେ ନିଯୁକ୍ତି ଦିଆଯିବ, ଯାହାକି ସମ୍ପୂର୍ଣ୍ଣ ଚୁକ୍ତିଭିତ୍ତିକ ଏବଂ ବର୍ଷକ ପାଇଁ ବୋଲି ସ୍ପଷ୍ଟ କରିଦିଆଯାଇଛି। ବର୍ଷେ ପର୍ଯ୍ୟନ୍ତ ଦିଆଯିବ, ରିଟାୟାରମେଣ୍ଟର ଗୋଟିଏ ବର୍ଷ ପର୍ଯ୍ୟନ୍ତ। ସେମାନଙ୍କୁ ମାସିକ 75,000 ଟଙ୍କା ବେତନ ମିଳିବ। ଏହାକୁ ନେଇ ବିତର୍କ ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ରାଜ୍ୟ ସରକାର ଅବସରପ୍ରାପ୍ତ କର୍ମଚାରୀଙ୍କୁ କାହିଁକି ଚାକିରି ଦେଲେ ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି, ଯାହାକୁ ନେଇ ବୟାନବାଜି ଆରମ୍ଭ ହୋଇଛି। ପ୍ରଶ୍ନ ଉଠୁଛି, ଜଣଙ୍କର ଅବସର ବୟସ କେତେ ହେବା ଆବଶ୍ୟକ ଦର୍ଶକ ବନ୍ଧୁ? କାରଣ ସମୟକ୍ରମେ ଭାରତୀୟଙ୍କର ଆୟୁ ବଢ଼ିଛି। ସ୍ୱାଧୀନତା ସମୟରେ ଅର୍ଥାତ୍ 1947 ମସିହାରେ ଭାରତୀୟଙ୍କର ଲାଇଫ୍ ଏକ୍ସପେକ୍ଟାନ୍ସି ବା ହାରାହାରି ଆୟୁ ଥିଲା 35 ବର୍ଷ। 2000 ମସିହା ବେଳକୁ ଭାରତୀୟଙ୍କର ହାରାହାରି ଆୟୁ ହେଲା 62 ବର୍ଷ। 2020 ମସିହାରେ ଭାରତୀୟଙ୍କର ହାରାହାରି ଆୟୁ 70 ବର୍ଷରେ ପହଞ୍ଚିଛି ଦର୍ଶକ ବନ୍ଧୁ। କିନ୍ତୁ ଅବସର ବୟସ ସୀମା ସେହି 60ରେ ରହିଛି। ଅର୍ଥାତ୍ ଜଣେ ବ୍ୟକ୍ତି ସକ୍ଷମ ଥିଲାବେଳେ ତାଙ୍କୁ ଚାକିରିରୁ ଅବସର ନେବା ପାଇଁ ଆମେ ବାଧ୍ୟ କରୁଛେ, ଯିଏକି ଆହୁରି କିଛି ବର୍ଷ କାମ କରିପାରିଥାନ୍ତେ। ପ୍ରଶ୍ନ ଉଠୁଛି, ଯେତେବେଳେ ସମୟ ବଦଳୁଛି, ଲୋକଙ୍କର ଆୟୁ ବଢ଼ୁଛି, ସେତେବେଳେ ଅବସର ବୟସ ସୀମା ବଢ଼ାଇବା ଉଚିତ କି ନୁହେଁ? କିନ୍ତୁ ଏହା ବଡ଼ ବିତର୍କର ବିଷୟ। ଦର୍ଶକ ବନ୍ଧୁ, ମୋ ସହିତ ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସହଦେବ ସାହୁ ଅଛନ୍ତି ଆଉ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଅଛନ୍ତି।
ଶ୍ରୀଯୁକ୍ତ ସାହୁ, ମୁଁ ଜାଣିବା ପାଇଁ ଚାହିଁବି, କେତେ ବର୍ଷରେ ଜଣେ ଆଜିର ଦିନରେ ରିଟାୟାର କରିବା ଉଚିତ?
ଆପଣ କେତେ ଗୁଡ଼ିଏ ଚାକିରି ଅଛି ଯେଉଁଥିରେ ବୟସ ଟିକେ ବଢ଼େଇବା ଦରକାର, ଯେମିତି ଡାକ୍ତର ହେଲେ, ଶିକ୍ଷକ ହେଲେ, ଏମାନେ ସବୁ ବୟସ ଅଧିକ ହେଲେ ତାଙ୍କର ଏକ୍ସପିରିଏନ୍ସଟା ବଢ଼ିଯାଏ, କାମ କରେ। କିନ୍ତୁ ନର୍ମାଲ IAS, OAS କ'ଣ ଦରକାର? ସେମାନେ ତ ଅଗମେଣ୍ଟ, ଆଜିକାଲି ଅଟୋମେସନ୍ ହେଇଗଲାଣି। ତେଣୁ ଯିଏ ଅଛି ସେ କାମ କରିବ। ତାକୁ ସେ ତ ଆଜିକାଲି ଦେଖିବେ ଆପଣ ଯଦି ଚାଲିଯିବେ ସେକ୍ରେଟାରୀ ଭିତରକୁ, ଅଫିସର ମାନେ ଡିପେଣ୍ଡ କରୁଛନ୍ତି DTP operator ଉପରେ। ସେ ଖୋଲିଦେଲେ ଯାଇକି କାମ କରୁଛନ୍ତି। ତାମାନେ କାମ ରିଅଲି କରୁଛି DTP operator, ଇଏ ଖାଲି ଖୋଲିବା ଜାଣିଛନ୍ତି। ତେଣୁ ଆଉ ଯେତେବେଳେ ଆସିବ ଅଟୋମେସନ୍, ସେତେବେଳେ ବୟସ ଦରକାର ହେବା କାମ ହେଉଛି କେବଳ ଯେଉଁଠି ସେବା ଯୋଗାଇବା। ଏ ଡାଇରେକ୍ଟ ଡେବିଟ୍ ଦେବା କିମ୍ବା ଅନୁଦାନ ଦେବା, ଏଥିରେ ଦରକାର ନାହିଁ ବୟସ, ବୟସ ଦରକାର ନାହିଁ। କିନ୍ତୁ ମୋର ଗୋଟେ ଆଉ ଗୋଟେ ଉଦ୍ଦେଶ୍ୟ ଅଛି ଓଡ଼ିଶା ପାଇଁ। ଓଡ଼ିଶାର ବଜେଟ୍ ମୋ ସମୟରେ ଥିଲାବେଳେ 1999ରେ 6,000 କୋଟି ଥିଲା, ବର୍ତ୍ତମାନ 2,30,000 କୋଟି। ଏବଂ ଏଥିରେ ଆର ମୂଳ କାରଣ, 2 ବର୍ଷ ହେଲା, ମୂଳ କାରଣ ହେଉଛି ଯେ ଅକ୍ସନ୍ ହେଇଯାଉଛି ବୋଲି ଆମର ଲୁହ ସମ୍ପଦର ଅକ୍ସନ୍ ହେବାରୁ ବେଶୀ ମିଳୁଛି, ନନ୍ ଟ୍ୟାକ୍ସ ରେଭିନ୍ୟୁ ବଢ଼ିଯାଇଛି। ଏଇଟାକୁ ଯଦି ଲକ୍ଷ୍ୟ କରନ୍ତେ, ଚିଫ୍ ମିନିଷ୍ଟରଙ୍କ ଯେଉଁ ମୁଖ୍ୟ ଉପଦେଷ୍ଟା କିମ୍ବା ଚିଫ୍ ସେକ୍ରେଟାରୀ ଅଛନ୍ତି କହନ୍ତେ, ତାହେଲେ ଆମ ଦେଶରେ ଥିବା 40% BPL ଆଉ 15% APLକୁ ଯଦି ବାର୍ଷିକ ଆମେ 60,000 ଟଙ୍କା ଦେବା, ତଥାପି 1,60,000 ଖର୍ଚ୍ଚ ହେବ, ଆହୁରି ଲକ୍ଷେ ବଳିଯିବ। ଏବଂ ବଡ଼ମାନଙ୍କୁ ଯଦି 60,000 ଦେବା, ଛୋଟମାନଙ୍କୁ ଯଦି 30,000 ଦେବା, ତାହେଲେ ସେ ପରିବାରଟା 2 ଲକ୍ଷ ପାଖାପାଖି ପାଇବ। ତାହେଲେ ଆମର ତ ଦରକାର ନାହିଁ ଚାକିରି ଦେବା କାହାକୁ। ତାଙ୍କୁ ଗ୍ୟାରେଣ୍ଟି, ଏଇଟା ନିଃସର୍ତ୍ତ ୟୁନିଭର୍ସାଲ ବେସିକ୍ ଇନକମ୍ ବୋଲି କୁହାଯାଏ ଯାହାକୁ, ଗ୍ୟାରେଣ୍ଟିଡ୍ ଇନକମ୍, ଯାହାର ସର୍ତ୍ତ ନାହିଁ। କେବଳ ସେ ଇନକମ୍ଟା ଦେବା ଅବସ୍ଥାକୁ ଆସିଗଲେ ତାକୁ ଆଉ ମିଳିବନି ଗ୍ୟାରେଣ୍ଟିଡ୍ ଇନକମ୍। ଏଇ ତାହେଲେ ଚାକିରି ଦେବା ପାଇଁ ସର୍ତ୍ତ ଯେଉଁ ଅଛି ରହିବ ନାହିଁ। ଏବଂ ଅଟୋମେସନ୍ ଯେତେ ବଢୁଛି, ଆପଣ ଦେଖିବେ 2030 ବେଳକୁ ବୋଧେ ଆଉ ଯେତିକି କାମ ଆଜିକାଲି ଲୋକ କରୁଛନ୍ତି, ଜଣେ ଲୋକ
ସାହୁ, ମୋର ପ୍ରଶ୍ନ ଟିକେ ଭିନ୍ନ ଥିଲା। ଆପଣ କହୁଛନ୍ତି ଡାକ୍ତର ମାନଙ୍କର, ଜଜ୍ ମାନଙ୍କର, ଶିକ୍ଷକ ମାନଙ୍କର ବୟସ ବଢ଼ାଯାଉ, ଆଉ କାହାର କିଛି ବୁଦ୍ଧିର ଆବଶ୍ୟକତା ନାହିଁ। ଡାକ୍ତର ଯେମିତି ବୁଦ୍ଧି ପ୍ରୟୋଗ କରନ୍ତି, ଜଜ୍ ଯେମିତି ବୁଦ୍ଧି ପ୍ରୟୋଗ କରନ୍ତି, IAS officer ମାନଙ୍କର ଆଉ ବୁଦ୍ଧି ପ୍ରୟୋଗ କରିବାର, OAS officer ମାନଙ୍କର ଆଉ ବୁଦ୍ଧି ପ୍ରୟୋଗ କରିବାର କିଛି କ୍ଷେତ୍ର ନାହିଁ।
ଜଜ୍ ମାନଙ୍କୁ କହିନି, ଜଜ୍ ମାନଙ୍କୁ ମୁଁ କହିନି, ମୁଁ ଜଜ୍ ମାନଙ୍କୁ ନାଇଁ, ନାଇଁ, ନାଇଁ,
ତେଣୁ ସେମାନଙ୍କ ବୟସକୁ କମେଇ ଦିଆଯାଉ, ଆଉ ସମସ୍ତଙ୍କ ବୟସକୁ ବଢ଼େଇ ଦିଆଯାଉ।
ନା ତାର ବେଶୀ ହଁ, ଡାକ୍ତରଙ୍କର ଆଉ ଯେଉଁମାନେ ମୁଁ କହିଲି, ଯେଉଁମାନେ ସେବା କରୁଛନ୍ତି, ଡାକ୍ତର, ଶିକ୍ଷକ ପଢ଼ଉଛନ୍ତି, ପଢ଼େଇବାଟା ମେକାନିକାଲ ହେଲେ ବି ତାଙ୍କୁ ବୁଦ୍ଧି ଦରକାର ହେବ। ଏମାନେ ବୁଦ୍ଧି ଦରକାର ଯେ, କିନ୍ତୁ ସେଇ ରିପିଟେଟିଭ ବୁଦ୍ଧି ୟାଙ୍କର ଦରକାର। IAS ହଉ, OAS ହଉ, ଯେଉଁ ଜଜ୍ ହେଉଛନ୍ତି, repetitive ବୁଦ୍ଧି।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଆପଣ କଣ ଏତେ ବଡ଼ ପଦବୀରେ ଥିଲେ, ମୁଖ୍ୟ ଶାସନ ସଚିବ ଥିଲେ, ଆପଣଙ୍କର କଣ କିଛି ବୁଦ୍ଧି ନଥିଲା?
ସେ ଅଧିକା କରୁନାହାନ୍ତି। ସେ ଅମକ judgment ଥିଲା।
ଡାକ୍ତର, ଇଞ୍ଜିନିୟରଙ୍କର କେବଳ ବୁଦ୍ଧି ଦରକାର, IAS ଅଫିସରଙ୍କର ବୁଦ୍ଧି ଦରକାର ନାହିଁ?
ଠିକ ବୁଦ୍ଧି। ମୁଁ ଫେର ଇଞ୍ଜିନିୟର କଥା କହୁଛି, ଇଞ୍ଜିନିୟର କଥା ମୁଁ କହିନି। ଡାକ୍ତର ଏବଂ ଏଇ ଶିକ୍ଷକ କହୁଛି।
ଡାକ୍ତର ଆଉ ଜଜ୍।
ଇଞ୍ଜିନିୟର ମାନେ ବି ତ ମେସିନ୍ କରୁଛି। ନାଇଁ, ଜଜ୍ ବି କହିନି। ଜଜ୍ ତ ମୁଣ୍ଡ ଖର୍ଚ୍ଚ ଆମେ ଯେମିତି କରୁଛୁ ସମସ୍ତେ, ଡ୍ରାଇଭର ମୁଣ୍ଡ ଖର୍ଚ୍ଚ କରୁଛି ଗାଡ଼ି ଚଲାଇବା ପାଇଁ, ସେ ସେମିତି।
ଡାକ୍ତର ଏବଂ ଶିକ୍ଷକ।
ହଁ, ଡାକ୍ତର ଏବଂ ଶିକ୍ଷକ ଏଇମାନେ ଯେହେତୁ ସେବା କରୁଛନ୍ତି, ପ୍ରକୃତ ସେବା, ଅନ୍ୟମାନେ ସବୁ ଇଣ୍ଟରପ୍ରିଟ କରୁଛନ୍ତି, କାମ କେମିତି ହେବ ଦେଖାଉଛନ୍ତି, ଯେଉଁଟା ମେସିନ୍ କରିଦେବ। ଆପଣ ଅଟୋମେସନ୍ ଆସୁଛି 2033 ବେଳକୁ ମେସିନ୍ ସବୁ କାମ କରିଦେବ। ଏପରି ଡାକ୍ତରୀ କ୍ଷେତ୍ରରେ ବି କେତେ ଗୋଟେ ମେସିନ୍ କାମ କରିବ, ଶିକ୍ଷକ କାମ ବି କରିବ, କିନ୍ତୁ ଯେପର୍ଯ୍ୟନ୍ତ ନ ଆସିଛି ସେ ହେବ। ମୁଁ କହିବା କଥା, ଲୋକେ ତ ବେକାରୀ ହେବାରୁ ଆପଣ କହୁଛନ୍ତି ଚାକିରି କାହିଁକି ଦିଆଯାଉନି ବୋଲି, ବେକାରୀ ହଟିଯିବ। ଓଡ଼ିଶା ଭଳିଆ ଅବସ୍ଥା ଯେଉଁ ଆସିଲାଣି 2 ବର୍ଷ ଭିତରେ, ଆପଣ ବୟସ ସୀମା ଦରକାର ନାହିଁ। ପ୍ରତି ପରିବାର ଯଦି ଦୁଇଟି ବାପା ମା ବଡ଼ ଆଉ ଛୋଟ ପିଲା ଥିବେ, ତାଙ୍କୁ ବର୍ଷକୁ ପ୍ରାୟ ଲକ୍ଷେ ଉପରେ ମିଳିବ। କାହିଁକିନା ଆମର ଯେତେ ସଂଖ୍ୟା ଅଛି, ବହୁତ ପଇସା ବର୍ତ୍ତମାନ ହେଲାଣି।
ଡାକ୍ତର ଆଉ ଶିକ୍ଷକଙ୍କୁ ଛାଡ଼ିଦେଲେ ଆଉ କାହାର ବୟସ ବଢ଼େଇବା ଉଚିତ ନୁହେଁ।
ତେଣୁ ସରକାରଙ୍କ rethinking ବେଳେ ଆସିଯାଇଛି। ତେଣୁ ବୟସ
ଓକେ, ସେ ତ ଖାରବେଳ ସ୍ୱାଇଁ, ଆପଣଙ୍କ ମତ କ'ଣ?
ବଢ଼ିବା ଉଚିତ ନୁହେଁ ବୟସ ତାଙ୍କୁ।
ହଁ, ମୁଁ ଫେରିବି ସାର୍ ଆପଣଙ୍କ ପାଖକୁ। ସେ ତ ଖାରବେଳ ସ୍ୱାଇଁ।
ନାଇଁ, ମୁଁ ଭାବୁଛି ବୟସକୁ ବଢ଼େଇବା ଦରକାର।
କେତେ କରାଯିବା ଦରକାର?
ମୁଁ ଭାବୁଛି ଅନ୍ତତଃ ସରକାରୀ ଚାକିରିରେ ଯିଏ ଅଛନ୍ତି ତାଙ୍କୁ 65 ବର୍ଷ କରାଯିବା ଦରକାର।
65 ବର୍ଷ।
କାହିଁକି? ଆମେରିକା, ଜାପାନରେ ଏଗୁଡ଼ାକ ହେଉଛି 70 ସରକାରୀ ଚାକିରି ଗୁଡ଼ିକ। ଆଚ୍ଛା, ଏ କ'ଣ ହେଉଛି ଯେ ବର୍ତ୍ତମାନ ଆମର ଯେଉଁମାନେ 60 ବର୍ଷର, ଆଗରୁ 58 ବର୍ଷ ଥିଲା, ତାପରେ 60 ହେଲା। 60ରେ ଆପଣ ତାକୁ ଚାକିରି, ତାଙ୍କୁ ଯେତେବେଳେ ଆମେ
ଚାକିରିରୁ ବାହାର କରୁଛେ, ଅବସର ଦଉଛେ,
ଅବସର ସେତେବେଳେ ସେମାନେ ଘରେ ବସୁନାହାନ୍ତି। ସେମାନେ ଘରୋଇ ସେକ୍ଟରରେ ଯେଉଁ କାମ ଅଛି ତାକୁ ଯାଇକି ମାଡ଼ି ବସୁଛନ୍ତି। ଆମେ କ'ଣ କହୁଛୁ ଯେ ବର୍ତ୍ତମାନ ଅନେକ ସମୟରେ ଆମର ଗୋଟେ ଯୁକ୍ତି ହେଉଛି ଯେ ଯେ ବହୁତ ଲୋକ ଯୁବକମାନେ ଚାକିରି ପାଇନାହାନ୍ତି, ତେଣୁ କରିକି କାହିଁକି ଏମାନଙ୍କୁ ସବୁ ରଖାଯିବ। ୟାର ଅର୍ଥ ନୁହେଁ ଯେ ଯୁବକମାନେ ଯିଏ ଅଛନ୍ତି ସେଇ ଆସିକି ସରକାରୀ ଚାକିରି କରିବେ। ଯିଏ ବୟସରେ ଟିକେ ଅଛନ୍ତି, ତାଙ୍କର ବି କିଛି ଅଭିଜ୍ଞତା ଅଛି ଚାକିରି କ୍ଷେତ୍ରରେ, ଅଭିଜ୍ଞତାର ବିଶେଷ କରି ସରକାରୀ କ୍ଷେତ୍ରରେ।
ସହଦେବ ବାବୁ ଯୋଉ କଥା କହିଲେ ଯେ ଶିକ୍ଷକ ଆଉ ଡାକ୍ତରଙ୍କୁ ଛାଡ଼ିଦେଲେ ଆଉ କାହାର ବୟସ ବଢ଼ାଇବା ଉଚିତ ନୁହଁ।
ନା, ମୁଁ ସେମିତି ଭାବୁନି। କାରଣ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଆପଣ ଏ ତପନ ଚାନ୍ଦଙ୍କୁ ଦେଖନ୍ତୁ। ତପନ ଚାନ୍ଦ ନାଲକୋରେ, ମୁଁ ତାଙ୍କ ବିରୁଦ୍ଧରେ କହୁନି, କିନ୍ତୁ ସେ ନାଲକୋରେ CMD ଥିଲେ। ବର୍ତ୍ତମାନ ସେଥିରୁ ସେ ଅବସର ଗ୍ରହଣ କଲା ପରେ ସେ ଯାଇକି ବର୍ତ୍ତମାନ ବେଦାନ୍ତରେ ବର୍ତ୍ତମାନ ସଭାପତି, ପ୍ରେସିଡେଣ୍ଟ ଅଛନ୍ତି ଏଠି
ଛତିଶଗଡ଼ରେ।
ଛତିଶଗଡ଼ ଏବଂ ଓଡ଼ିଶା।
ଓଡ଼ିଶାରେ।
ଦୁଇଟା। ତେଣୁ ମୁଁ ତାଙ୍କୁ ଦୋଷ ଦେଉନି। ତାଙ୍କୁ କାହିଁକି ସେ କମ୍ପାନୀ ନେଇଛି? କାରଣ ସେ ଭାବୁଛନ୍ତି ଏ ଯେଉଁ ସରକାରୀ ଚାକିରିରେ ଥିଲେ, ସେଥିରେ ୟାଙ୍କର ବହୁତ ଅଭିଜ୍ଞତା ଅଛି। ତେଣୁ ତାକୁ ଆମେ ଗୋଟେ ନୂଆ ଲୋକକୁ ସେ ପଦରେ ଆମ ପାଇଁ ଆଣିବା ଅପେକ୍ଷା ଆମେ ଯଦି ଏକୁ ନେବୁ, ତାହେଲେ ଇଏ ଆମ ପାଇଁ ଭଲ କାମ କରିପାରିବ। ତେଣୁ ୟା ଫଳରେ ଅଧିକାଂଶ ଜାଗାରେ କ'ଣ ହେଉଛି ଯେ ସିଏ ଏଣେ ରିଟାୟାରମେଣ୍ଟ କରିକି ପେନସନ୍ ନେଉଛନ୍ତି, ସିଆଡ଼େ ଫେର ଯାଇକି ଆଉ ଗୋଟେ ଚାକିରି ତାଙ୍କୁ ଘରୋଇ ସେକ୍ଟର ନେଇଯାଉଛି। ତେଣୁ କ'ଣ ପାଇଁ ଏଇଭଳି ଦୁଇ ପ୍ରକାର କରାଯିବ? ତା ଅପେକ୍ଷା ଯେଉଁ ଆପଣ ଯେଉଁ କିଛି ସମୟ ପୂର୍ବରୁ କହିଲେ ଯେ ଭାରତ ଯେତେବେଳେ ସ୍ୱାଧୀନତା ପାଇଲା, ସେତେବେଳେ ହାରାହାରି ଆୟୁ ଥିଲା 32 ବର୍ଷ।
35 ବର୍ଷ, ହଁ।
ମୋର ଧାରଣା ଏଇଟା 32 ବର୍ଷ ଥିଲା। ମହାମାରୀ ହେଉଥିଲା, ହଇଜା ହେଲା, ଗାଁକୁ ଗାଁ ସଫା। ସେତେବେଳେ ପ୍ଲେଗ୍ ହେଲା, ଗାଁକୁ ଗାଁ ସଫା। ବର୍ତ୍ତମାନ ସେଟା ହେଉନି। ତେଣୁ ହାରାହାରି ଆୟୁ ବହୁତ ବଢ଼ୁଛି। ଯେତେବେଳେ ସେମାନେ ବଢ଼ୁଛି ଏବଂ ସେମାନଙ୍କର ଯେତେବେଳେ କାମ କରିବାର କ୍ଷମତା ଅଛି, ଦକ୍ଷତା ଅଛି, ତାଙ୍କୁ କାହିଁକି ଆମେ ଘରେ ବସେଇବୁ?
କାହିଁ ଘରେ ବସିବୁ?
କାହିଁକି ପେନସନ୍ ଦେବୁ? କାହିଁକି ତାଙ୍କୁ ପେନସନ୍ ଦେବୁ? ବରଂ ସେମାନେ କାମ କରିକି କିଛି ଦରମା ନିଅନ୍ତୁ।
ଶ୍ରୀଯୁକ୍ତ ସାହୁ, ଆପଣ ରିଟାୟାରମେଣ୍ଟର ଏତେ ବର୍ଷ ପରେ ମଧ୍ୟ ସକ୍ଷମ ଅଛନ୍ତି, ଟିଭି ଚ୍ୟାନେଲରେ ଏତେ ସୁନ୍ଦର କଥା କହୁଛନ୍ତି, ଖବରକାଗଜରେ ଏତେ ସୁନ୍ଦର ଲେଖା ଲେଖୁଛନ୍ତି, ଏତେ ଭଲ ପରାମର୍ଶ ଦେଉଛନ୍ତି, ଆପଣ କ'ଣ ଆଉ 5-10 ବର୍ଷ ସରକାରୀ ଚାକିରିରେ ଉପଦେଷ୍ଟା ଭାବରେ ଭଲ କାମ କରିପାରିନଥାନ୍ତେ? ତ ରିଟାୟାରମେଣ୍ଟ କରି ଆପଣଙ୍କର କ'ଣ ଲାଭ ହେଲା? ଆପଣଙ୍କର ଅଭିଜ୍ଞତା ଆଉ କାମରେ ଲାଗିଲା ନା ନାଇଁ? ନା ଆପଣ ରିଟାୟାରମେଣ୍ଟ କଲାବେଳକୁ ଆଉ କିଛି ଅଭିଜ୍ଞତା ନଥିଲା ଆପଣଙ୍କ ପାଖରେ ସେୟାର କରିବା ପାଇଁ?
ଏ ଜ୍ଞାନ ଦୃଷ୍ଟିରୁ ଖାରବେଳ ବାବୁଙ୍କର କମ୍ ନୁହେଁ। ଜ୍ଞାନ ବୋଲି ଯଦି ଭାବିବେ ଆପଣ ଚାକିରି ଦେବେ, ତାହେଲେ ସେ ନିଜ ଜ୍ଞାନ ଲଗେଇକି ଅନ୍ୟ କାମ କରିନେବ। ଆପଣ ଯେଉଁ ଚାନ୍ଦ ସେ ଐର ବାବୁ ଉଦାହରଣ ଦେଲେ ଚାନ୍ଦ ଫାନ୍ଦ କଥା, ତା କାରଣ ହେଉଛି ତାଙ୍କୁ ଲବି କରାଯାଉଛି, ପ୍ରକୃତ କାମ କରୁନାହାନ୍ତି। ଯେହେତୁ ସେ ଥିଲେ ଧରାଧରି କରିକି ତାଙ୍କ କମ୍ପାନୀଟା ଭଲକି ଚାଲିବ। ଏବଂ ଯେଉଁମାନେ ଆମେରିକା, ଯେଉଁମାନେ ଏ ତ ଆମେରିକା ପ୍ୟାଟର୍ନ, ଯେଉଁମାନେ ସବୁ ସିଇଓଙ୍କ ଦ୍ୱାରା ଫେଲ୍ ମାରିଥିବା ସିଇଓଙ୍କ ଦରମା ବଢ଼ି ବଢ଼ି ଚାଲେ। ଏଗୁଡ଼ାକ ହେଉଛି ମୁଁ କହିବା କଥା, ଓଡ଼ିଶା କ୍ଷେତ୍ରରେ ଯେତେ ପଇସା ମିଳୁଛି ତାକୁ ଯଦି ବାଣ୍ଟି ଦିଆଯାଏ, ଗରିବ ରହିବେନି, କେହି ଚାକିରି ପ୍ରାର୍ଥୀ ହେବେନି। ଗ୍ୟାରେଣ୍ଟି ଇନକମ୍ ହେଲେ
ଆପଣ କ'ଣ କହୁଛନ୍ତି ତାଙ୍କୁ ସବୁ ଗରିବମାନଙ୍କୁ ଟଙ୍କା ବାଣ୍ଟି ଦେବା ଆଉ ଚାକିରି କରିବା, କାମ କରିବାର ଆବଶ୍ୟକତା ନାହିଁ? ଇଏ ଆଉ ଗୋଟେ ମଡେଲ ଯାହାକୁ ଖାରବେଳ ବାବୁ ସବୁବେଳେ ବିରୋଧ କରନ୍ତି।
ନାଇଁ।
ଯେ ଆମେ ଟଙ୍କା ଆମ ପାଖରେ ଅଛି, ବାଣ୍ଟି ଦେବା, ଆଉ ଚାକିରି କରିବାର ଆବଶ୍ୟକତା ନାହିଁ। ଏ ଡିଫରେଣ୍ଟ ଲଜିକ।
ବେସିକ
ୟୁନିଭର୍ସାଲ କଥା।
ଏବେ ତ ବାଣ୍ଟୁଛନ୍ତି। ଏବେ ବାଣ୍ଟୁଛନ୍ତି ଆପଣ। କାଳିଆ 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 ଫାଳିଆ ବଳିଆ ସବୁଥିରେ ବାଣ୍ଟୁଛନ୍ତି। ଯାହା ଜାଣିନାହାନ୍ତି କିଛି ବାଣ୍ଟୁଛନ୍ତି। ଘର ତିଆରି ନାଁରେ ଘରେ ପଇସା ଯାଉଛି, ବଣ୍ଟା ହେଉଛି ପଇସା, ଘର ହେଉଛି କି? ଆପଣ ଯଦି ପ୍ରତ୍ୟେକ ଫ୍ୟାମିଲିକୁ 60,000 70,000 ବର୍ଷକୁ ମିଳିଯାଉଛି, ସେ ତାର ନିଜ କାମ କରିବ। ଯଦି ତା ଭିତରେ କେହି ଜ୍ଞାନୀ ବାହାରିବେ, ସରକାରୀ ଚାକିରି କରିବେ। ଯଦି ନିଜ କାମରେ ଲାଗିଯିବେ ଲୋକ, ବୟସର ସୀମା ରହିବନି। ଆପଣ କିଛି ଦିନ ପରେ ଦେଖିବେ ବୟସ ଛୋଟ ପିଲାଙ୍କ ସଂଖ୍ୟା କମିବ, ବୁଢ଼ାମାନଙ୍କ ସଂଖ୍ୟା ବଢ଼ିବ। ସେ ତ ମାନେ ଯୋଉ
ଆଉ ଯଦି ବୁଢ଼ାମାନଙ୍କ ସଂଖ୍ୟା ବଢ଼ିବ, ସେତେବେଳେ ବୁଢ଼ାମାନଙ୍କୁ କ'ଣ ଆମେ ଫୋପାଡ଼ି ଦେବା 60 ବର୍ଷ ପରେ? ସେମାନଙ୍କୁ ଆଉ କିଛି କର୍ମ ନିଯୁକ୍ତି ଦେବାନି? ସେମାନଙ୍କର ଏକ୍ସପିରିଏନ୍ସକୁ କାମରେ ଲଗେଇବାନି?
କହିଲି ପା, ଏଇ ଯୋଉ ପଇସା ନିଶ୍ଚିତ ଇନକମ୍ ଯୋଉଟା ଗ୍ୟାରେଣ୍ଟି ୟୁନିଭର୍ସାଲ ବେସିକ୍ ପେରେ ସେ ପାଇବେ, ତା ପେନସନ୍ ଦେବା ଦରକାର ନାହିଁ। ସେ ତ 60,000 ପାଇବେ ବର୍ଷକୁ, ତେଣୁ କାହିଁକି ଦେବେ ପେନସନ୍? ସେ ତ ତା ପିଲା ବି ପାଇବ ତା 60 30,000 ଲେଖା, ଯଦି 18 ବର୍ଷ ପର୍ଯ୍ୟନ୍ତ ପିଲା ପାଇବ। ମୁଁ ହିସାବ ଦେଇ ଦେଖେଇ ଦେଇପାରିବି ଯେ ଆହୁରି ତଥାପି ବଳିବ ଟଙ୍କା, ଯେଉଁଥିରେ କି ମହାନଦୀ ନିକଟରେ ଯେଉଁ ଖାଲ ଗୁଡ଼ାକ ଭର୍ତ୍ତି କରିକି ତା ପାଣି ରଖିହେବ, ମାନେ ପାଣି, ଜଳ, ସ୍ୱାସ୍ଥ୍ୟ ଏଗୁଡ଼ା ଆପେ ଆପେ କରିହେବ। କିନ୍ତୁ ଏ ବାଣ୍ଟି ଦେଲେ ପଇସା ଗୁଡ଼ା କୁଆଡ଼େ କୁଆଡ଼େ ଚାଲିଯାଉଛି ତା ଠିକ୍ ନାହିଁ। ଏବଂ ଯାହା ଏ ଅବଢ଼ା କିମ୍ବା ଅମୁକ ବିଭିନ୍ନ ମନ୍ଦିର ତିଆରିରେ ଯେଉଁ ଟଙ୍କା ହେଉଛି, ତା ଅଧା ତ ପଳାଉଛି ସରକାରୀ ଅଫିସର, କଣ୍ଟ୍ରାକ୍ଟର, ଅନ୍ୟମାନଙ୍କୁ, ବିଦେଶ, ଓଡ଼ିଶା ରାଜ୍ୟ ବାହାରକୁ ପଳାଉଛି। ଏ ଟଙ୍କା ଓଡ଼ିଶା ପଇସା ପଦାକୁ ପଳାଉଛି। ମୁଁ ସେଥିପାଇଁ କହୁଛି, ବୟସ ଉପରେ ନିର୍ଭର ନ କରି ବୟସ ଯାହାର ଯେତେ ଥାଉ, ସରକାର ତାଙ୍କୁ ପଇସା ଦେଉ, ସରକାରୀ ପଇସା ଦେବ, ଯେହେତୁ ରାଜସ୍ୱ ନିଜର, ନିଜ ଦେଶର ପଇସା, ତାକୁ ଗାରେଣ୍ଟିଡ୍ ଇନକମ୍ ବୋଲି ଯାହାକୁ କୁହାଯାଏ, ସର୍ତ୍ତ ନଥିବ।
ଆପଣ କହୁଛନ୍ତି ଏଇ ବାଟରେ ଆଉ ସରକାରୀ ଚାକିରି ଉପରେ ଚାପ ତିଆରି ହବନି, ଲୋକଙ୍କୁ ଟଙ୍କା ଦିଆଯିବ, ପ୍ରତି ପରିବାର ପାଖରେ ମାସ ଶେଷରେ ଟଙ୍କା ପହଞ୍ଚିବ।
ଲେଭେଲକୁ ଆସିଗଲେ ସେ ପାଇବ। ଏଇ ବାଟ ରହିଲେ ଚାପ ଜମା ରହିବନି।
2,20,000 କୋଟି ଟଙ୍କାରେ ଆମର ବଜେଟ ପହଞ୍ଚିଲାଣି।
ହଁ, ଏବେ ଯାଉଛି ଯେମିତି।
ତେଣୁ ଆମର ଆଉ ଦରକାର ନାହିଁ ଚାକିରି କରିବା। ଏ ଆପେ ଆପେ ୟୁନିଭର୍ସାଲ ବେସିକ ଇନକମ୍, ଯୋଉଟା ସାରା ପୃଥିବୀରେ ଆଲୋଚନାର ବିଷୟ ହେଉଛି ଯେ ରାଷ୍ଟ୍ର ଲୋକଙ୍କୁ ଖାଇବାକୁ ଯୋଗେଇବ, ରାଷ୍ଟ୍ର ଲୋକଙ୍କୁ ଇନକମ୍ ଦବ, ସେଇ ସ୍କିମରେ ଆମେ ଚାଲିଯିବା।
ଆମର ଦରକାର
ଆଉ ଅବସର ବୟସକୁ ନେଇ ଡିବେଟ୍ ହବନି।
ଏବେ ତ ଦଉଛନ୍ତି, କିନ୍ତୁ କମ ଦଉଛନ୍ତି, ଧରା ଧରି ଦଉଛନ୍ତି।
ଓକେ, ସେ ତ ଖାରବେଳ ସ୍ୱାଇଁ।
ତ ଆଧାର କାର୍ଡ ଅନୁଯାୟୀ ସମସ୍ତେ ପାଇବେ, କେହି ଅଟକେଇ ପାରିବନି। ଏବେ ଧରାଧରି କରି ପାଉଛନ୍ତି।
ଚାକିରି ଉପରେ ଚାପ କେମିତି କମିବ, ସହଦେବ ବାବୁ ତାର ଗୋଟେ ଫର୍ମୁଲା ଦେଖାଉଥିଲେ।
ଧରାଧରି ପଡ଼ିବନି। ଯେକୌଣସି ଲୋକ
ଖାରବେଳ ବାବୁ।
ଗୋଟେ ଉଦାହରଣ ନିଅନ୍ତୁ। ମାନ୍ୟ ସହଦେବ ବାବୁ ଯେଉଁ କଥା କହିଲେ, ସେ ଯେଉଁ ତପନ ଚାନ୍ଦଙ୍କ କଥା ସେ କହିଲେ ଯେ ସେ ଧରାଧରି କରିକି ସେଠିକି ଯାଇଛନ୍ତି, କିନ୍ତୁ ଏଇ ଯେଉଁ ଘରୋଇ କମ୍ପାନୀଟି ଅଛି, ସେ କ'ଣ ଏଡ଼େ ମୂର୍ଖ ଯେ ଜଣେ କିଛି କାମ ଦାମ ଜାଣିନି, ତାକୁ ଆଣିକି ଏତେ ପଇସା ଦେଇକି ତାଙ୍କୁ ଚାକିରି କରେଇଦେଲା? ସେ ଯଦି କିଛି ଯୋଗ୍ୟତାର ସଂକେତ ତାଙ୍କ ପାଖରେ ନ ଦେଖିଲେ, ସେ ଘରୋଇ କମ୍ପାନୀ ତାଙ୍କୁ ନେଲା କାହିଁକି? ସେ କ'ଣ ଏଡ଼େ ବୋକା? ଆଉ ଦ୍ୱିତୀୟ ଜିନିଷ କଥା ହେଉଛି ଯେ ଆପଣ ଏଇ ଯେଉଁ ପ୍ରଶ୍ନ ଉଠାଉଛନ୍ତି, ଯାହାକୁ ସବୁ ବାଣ୍ଟିବେ ଦେଉଛନ୍ତି, ତାକୁ ସବୁ ବାଣ୍ଟିକି ଦେଇଦେଲେ, ତାହେଲେ ଇଏ ଆଜି ଧରାଯାଉ ଚୀନରେ ଯେଉଁ ପ୍ରଥମେ ସେମାନେ କହିଥିଲେ ଗୋଟେ ପରିବାରରେ ଗୋଟେ ପିଲା ହେବ, ତ ପ୍ରଥମେ ଦୁଇ ଥିଲା, ତାପରେ ଏକ ହେଲା, ତାପରେ ବର୍ତ୍ତମାନ କହୁଛନ୍ତି ଯେ ନାଇଁ ନାଇଁ, ଏଇଟା ବଢ଼ିବା ଦରକାର। ଚୀନର ଅଫିସର ମାନେ ଯେଉଁମାନେ ନବବିବାହିତ, ସେ ମହିଳାଙ୍କୁ ଫୋନ୍ କରିକି ପଚାରୁଛନ୍ତି ଯେ ତୁମର ଏ 2 ବର୍ଷ ଦେଢ଼ ବର୍ଷ ହେଲା ବାହା ହେଲେଣି, ତୁମର ପିଲା କାହିଁକି ଜନ୍ମ ହେଉନାହାନ୍ତି? ଏଭଳି ଫୋନ୍ କରିକି ତାଙ୍କୁ ପଚାରୁଛନ୍ତି। କାହିଁକି କରୁଛନ୍ତି? ସେ ବର୍ତ୍ତମାନ ଚାହୁଁଛନ୍ତି ଯେ ତାଙ୍କର ଆହୁରି ପିଲା ବଢ଼ନ୍ତୁ। ଆମେ କ'ଣ ସେୟା କରିବା ଯେ ଆମର ସଂଖ୍ୟା ଏମିତି ବଢ଼ିବ? ଏଇଟା କ'ଣ ଗୋଟେ ବଡ଼ ଭଲ ପଦ୍ଧତି ଯେ ଆମେ ସଂଖ୍ୟାକୁ ଏମିତି ବଢ଼େଇ ଚାଲିଥିବା? ମୁଁ ତ କେବେ ଭାବୁନି ଯେ ଜନସଂଖ୍ୟା ବଢ଼ିବା ଦ୍ୱାରା ଦେଶର କେବେ କିଛି ଲାଭ ହୁଏ, ଯେ ଆମର ବେଶୀ ଯୁବକ ହେବେ, କାମ କରିବାର ଲୋକଙ୍କ ସଂଖ୍ୟା ବଢ଼ିବ, ସେଇଥିପାଇଁ ଆମେ ବିକାଶ କରିବା, ମୁଁ ଭାବୁନି।
ଯେ ମୂଳ କଥା ଯୋଉଟା ଆମେ ଆଲୋଚନା କରୁଥିଲେ ଯେ ଚାକିରି ଉପରେ ଆଉ ଚାପ ତିଆରି ହବନି, ଲୋକ ବ୍ୟସ୍ତ ହେବେ ନା, ଆମର ଗୋଟେ ସରକାରୀ ଚାକିରି ଦରକାର, ନକଲି ସାର୍ଟିଫିକେଟ୍ ଦେଇ ଆମେ ଚାକିରି କରିବୁ, ଯେ ସରକାର ଟଙ୍କା ବାଣ୍ଟି ଦିଅନ୍ତୁ।
ଏଇଟା କାହିଁକି ହେଉଛି? ୟାର ଦୁଇଟି କାରଣ, ମୁଖ୍ୟତଃ ଦୁଇଟି କାରଣ ଅଛି ଯେ ସରକାରୀ ଚାକିରିରେ କାମ କରିବା କିଛି ଦରକାର ନାହିଁ, ଆଉ ଦ୍ୱିତୀୟ କଥା ହେଉଛି ସରକାରୀ ଚାକିରିରେ ମାରିକି ଖାଇବା ପାଇଁ ବହୁତ ସୁଯୋଗ ଅଛି। ସମସ୍ତେ ଯାଉଛନ୍ତି ଏଇଥିପାଇଁ, କେବଳ ଏଇ ଦୁଇଟି କାରଣ ଯୋଗୁଁ, ଆଉ କିଛି ନାହିଁ। ସେ ଯେ କିଏ ଗୋଟେ ରାଷ୍ଟ୍ର ସେବା କରିବା ପାଇଁ ସରକାରୀ ଚାକିରିକି ଯାଉଛନ୍ତି ତା ଆଦୌ ନୁହେଁ ଆଜ୍ଞା। ଏଇ ଦୁଇଟା ହେଉଛି କାରଣ।
ତ ଆପଣ ପରା ନିଜେ ସରକାରୀ ଚାକିରି କରିଥିଲେ ଖାରବେଳ ବାବୁ, ଆପଣ କ'ଣ ଏଇ କାରଣ ଯୋଗୁଁ ଯାଇଥିଲେ ସରକାର?
ଦୁର୍ନୀତିର ଯଥେଷ୍ଟ ସୁଯୋଗ ଅଛି। ନା, ଆମେ ଯାଇନଥିଲୁ, ସେଥିପାଇଁ ଯାଇନଥିଲୁ, କିନ୍ତୁ ଯାଇକି ଦେଖିଲୁ ଯେ ଏଇଆ ହିଁ ହେଉଛି। ମୁଖ୍ୟତଃ ଅଧିକାଂଶ ଲୋକ ଯିଏ ଯାଉଛନ୍ତି ସେ ଏଇ ଉଦ୍ଦେଶ୍ୟରେ ଯାଉଛନ୍ତି।
ଓକେ, ତ ଆପଣ ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ଯେଉଁ ଏକ୍ସଟେନସନ୍ କରିଛନ୍ତି ଯେ ବର୍ଷେ ପର୍ଯ୍ୟନ୍ତ ଓଏଏସ୍ ଅଫିସରମାନଙ୍କୁ ଚାକିରି ଦିଆଯିବ, 75,000 ଟଙ୍କା ମାସକୁ ସେମାନଙ୍କୁ ବେତନ ଆକାରରେ ଦିଆଯିବ, ତ ଏହା ଗୋଟିଏ ଭଲ ପରମ୍ପରା କି ନୁହେଁ?
ଏଇଟା ଭୁଲ ବୋଲି ମୁଁ ଆଦୌ କହୁନାହିଁ। ସରକାର ଯଦି ଭାବୁଛନ୍ତି ତାଙ୍କୁ ଯଦି କାମରେ ଲଗେଇ ପାରିବେ ତାହେଲେ ଲଗାନ୍ତୁ।
ହଁ, ସହଦେବ ବାବୁ, ସରକାର ଯଦି କାମରେ ଲଗେଇ ପାରିଲେ କିଛି ଲୋକଙ୍କୁ, ସେମାନେ ଆମରି ଲୋକ, ଓଡ଼ିଆ ଲୋକ, ତ ଅସୁବିଧା କ'ଣ ହେଲା?
ତା ରେସ୍ପନ୍ସିବିଲିଟି ରହେ ନାହିଁ, ତାଙ୍କ ଉପରେ କିଛି ଲଗାମ ରହେ ନାହିଁ, ସେ ଖୋସାମତରେ ବ୍ୟସ୍ତ ରହନ୍ତି। ଆପଣମାନେ କିଛି ଦିନ ତଳେ ଶୁଣିଥିବେ, ଯେତେବେଳେ CDA ବିଡ଼ିଏର ଜମି କାରବାର ସୁଧାରିବା ପାଇଁ କେତେଜଣ କ୍ଲର୍କକୁ ଦିଆଗଲା, ନିଯୁକ୍ତି ଦିଆଗଲା, କିଛି କଲେନି। ସେ ପଇସା ମାଗିଲେ ସମସ୍ତଙ୍କୁ କାମ କରିବା ପାଇଁ। ଯେତେବେଳେ ଜଣେ ରିଟାୟାର୍ଡ ଲୋକ ରହେ, ସେ ନିଜ କାମରେ ବ୍ୟସ୍ତ ବେଶୀ ଏବଂ ସେ ଖୋସାମତ କରି ହେଇଥିବାରୁ, ମୁଁ ଖୋସାମତ ଏଇଥିପାଇଁ କହୁଛି, ସେ ଯେହେତୁ ତାର ୱେଭ୍ ଲେନ୍ଥ ତା ପଲିଟିକାଲ ଲୋକଙ୍କ ୱେଭ୍ ଲେନ୍ଥ ସମାନ ହେଇଥିବାରୁ ସେ ନେଇଥିବେ। ଅନ୍ୟମାନେ ଯେ ଭଲ କାମ କରିବେ ତାକୁ ନିଅନ୍ତି ନାହିଁ। ଆପଣ ତ ଆଇନ ତିଆରି କଲାବେଳେ ଅଫିସରଙ୍କୁ ପଚାରିବେ, ସବୁବେଳେ ଅଫିସରଙ୍କୁ ପଚାରିବେ, ଖାଲି କଣ୍ଟ୍ରୋଲ କରିବେ, ତାଙ୍କୁ ଟ୍ରାନ୍ସଫର ପୋଷ୍ଟିଂ କରିକି କଣ୍ଟ୍ରୋଲ କରିବେ, ଆଉ କିଛି କରନ୍ତି ନାହିଁ। ଆପଣଙ୍କ ଜାଣନ୍ତି ନାହିଁ ମାନେ କେମିତି କ'ଣ ଗଭର୍ଣ୍ଣମେଣ୍ଟ ଚଲେଇବାକୁ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସହଦେବ ସାହୁ ଏବଂ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ।